ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ବନ୍ଧୁଗଣ, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହା କେବଳ ଆପଣମାନେ ଏହି ଫୁଲ ଗୋଟିଏରେ ଆପଣ ଯେକୌଣସି ଝିଅକୁ କିମ୍ବା ଯେକୌଣସି ସ୍ତ୍ରୀ ଲୋକକୁ କିମ୍ବା ଯେକୌଣସି ପୁଅକୁ ଆପଣଙ୍କର ବଶରେ ରଖିପାରିବେ। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ ଏବଂ କେମିତି କ'ଣ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲକୁ ନୋଟିଫିକେସନ୍ ପହଞ୍ଚିଯିବ। ଏବଂ ତାହାରି ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ବିଶେଷ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୋଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଆମ ସହିତ କଥା ହେଇକି ଆପଣମାନେ ଏହି ତାବିଜଟାକୁ ଅର୍ଡ଼ର କରିପାରିବେ, ଯାହାକି ଆପଣଙ୍କର ଲଭ୍ ପ୍ରୋବ୍ଲେମ୍ କିମ୍ବା ଜବ୍ ପ୍ରୋବ୍ଲେମ୍ କିମ୍ବା ମ୍ୟାରେଜ୍ ପ୍ରୋବ୍ଲେମ୍ କିମ୍ବା ଆପଣଙ୍କର ପ୍ରେମ ସମସ୍ୟା, ଗ୍ରହ ସମସ୍ୟା କିମ୍ବା ଆପଣଙ୍କର ଚାକିରି କ୍ଷେତ୍ରରେ ସମସ୍ୟା ଅଛି କିମ୍ବା ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କର ହାତରେ ପଇସା ପତ୍ର ରହୁନାହିଁ, ସେଇଟା ସଲ୍ଭ କରିବା ପାଇଁ ମଧ୍ୟ ଆମରି ପାଖରେ ତାବିଜ ଅଛି। ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଆମ ସହିତ କଥା ହେଇକି ଏହି ତାବିଜଟାକୁ ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ଦିନ କରିବାକୁ ପଡ଼ିବ ନା କୌଣସି ବୁଧବାର ଦିନ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫୁଲଟିଏ ଶୋ ହେଉଛି। ଏହି ଫୁଲଟିକୁ ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ ଏବଂ ଜାଣି ମଧ୍ୟ ଥିବେ। ତ ସେଇ ବୁଧବାର ଦିନ ଯାହାକି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଚାଲି ଆସିବେ। ତାହାପରେ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଏହି ଗଛକୁ ଯିବେ ଏବଂ ତହିଁରୁ 7ଟି ଫୁଲ ତୋଳି ଆଣିବେ ଏବଂ ସେହି ଫୁଲଟାକୁ କ'ଣ କରିବେ ନା ଆପଣଙ୍କର ହାତ ମୁଠାରେ ଧରିବେ ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 108 ବାର ଉଚ୍ଚାରଣ କରିବେ ଏବଂ ସେହି ଝିଅର ନାମ 7 ଥର ଉଚ୍ଚାରଣ କରିବେ ଏବଂ ସେହି ଫୁଲଟାକୁ ସେଇ ଝିଅର ଘରକୁ ଯିବେ ଏବଂ ଘର ଉପରକୁ ଏହି ଫୁଲଟାକୁ ଫିଙ୍ଗି ଦେବେ ଏବଂ ଦେଖିବେ ତା ଆର ଦିନ ସେଇ ଝିଅଟି ଆପଣଙ୍କର ଘରକୁ ଚାଲି ଆସିବ ଏବଂ ଦେଖିବେ ସେଇ ଝିଅକୁ ଆପଣମାନେ ଯାହା କହିବେ ସେ ଆପଣଙ୍କର କଥା ମାନିବ ହିଁ ମାନିବ ଏବଂ ତା ସହିତ ଆପଣମାନେ ସମ୍ଭୋଗ ମଧ୍ୟ କରିପାରିବେ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏ କଥାଟିକୁ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ ଏବଂ ଯଦି ବି ଆପଣମାନଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏବଂ ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟିଏ ଭିଡ଼ିଓରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।